ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଖବର, ଦୁଇଟି ମହାନଗର ନିଗମ ସହ ପାଞ୍ଚ ବ୍ଲକରେ 100% ଲୋକ ନେଇଛନ୍ତି ପ୍ରଥମ ଡୋଜ୍ ଟିକା। ରାଜ୍ୟରେ କୋଭିଡ ଟିକାକରଣ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 3,40,75,450 ଜଣ ଟିକା ନେଇସାରିଛନ୍ତି। ପ୍ରଥମ ଡୋଜ୍ ଟିକା 2,41,51,605 ଜଣ ନେଇସାରିଛନ୍ତି। ପ୍ରାୟ 77% ଲୋକ ପ୍ରଥମ ଡୋଜ୍ ନେଇସାରିଛନ୍ତି। ଉଭୟ ଡୋଜ୍ ନେଇଛନ୍ତି 99,22,845 ଜଣ। ପ୍ରାୟ 32% ଉଭୟ ଡୋଜ୍ ଟିକା ନେଇଥିବାର ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ତଥା ବିଜୟ ପାଣିଗ୍ରାହୀ। ବର୍ତ୍ତମାନ ରାଜ୍ୟରେ 25,62,910 ଟିକା ନେବାର ଉପଲବ୍ଧ ରହିଛି। ଦ୍ୱିତୀୟ ଡୋଜ୍ ନେବାକୁ 24 ଲକ୍ଷ ଲୋକ ମଧ୍ୟ ବାକି ରହିଛନ୍ତି। ପରବର୍ତ୍ତୀ ଖବର, ରେଡ୍ ବେଳେ ପ୍ରଦୀପଙ୍କ ଘରୁ 24 ଲକ୍ଷ ଟଙ୍କାର ହାର ଜବତ। ଗୋପାଳପୁରର ବିଧାୟକ ତଥା ପ୍ରଦୀପ ପାଣିଗ୍ରାହୀଙ୍କ ଲାଗି ଅଡୁଆ ବଢ଼ିବାରେ ଲାଗିଛି। ଗତକାଲି ଭିଜିଲାନ୍ସ ପ୍ରଦୀପଙ୍କ ଘର ସହ ସମ୍ପର୍କୀୟଙ୍କ 15ଟି ସ୍ଥାନରେ ରେଡ୍ କରିଥିଲେ। ଚଢ଼ାଉ ବେଳେ ସବ୍ୟସାଚୀ ବ୍ରାଣ୍ଡର 1440 ଗ୍ରାମର ସୁନାହାର ଜବତ କରାଯାଇଛି ପ୍ରଦୀପଙ୍କ ଘରୁ। କଟକର ଭିଜିଲାନ୍ସ ଟିମ୍ ଏହାକୁ ଜବତ କରିଛନ୍ତି। ଜବତ ହୀରାର ଆନୁମାନିକ ମୂଲ୍ୟ 24.25 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଥିସହ ପ୍ରଦୀପଙ୍କ ଘରୁ ବହୁ ବ୍ୟାଙ୍କ ଆକାଉଣ୍ଟ ସହ କାଗଜପତ୍ର ଜବତ କରାଯାଇଛି। ପ୍ରଦୀପ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବା ଲାଗି ଭିଜିଲାନ୍ସ ପଦକ୍ଷେପ ନେଉଛି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ଭାସୁଛି ବିରାଟ ପଥର। ପାଣିରେ ଭାସୁଛି ପଥର। ଗୋସାଣୀ ବିସର୍ଜନ ବେଳେ ମହୋଦଧିରୁ ମିଳିଛି ଏମିତି ଏକ ପଥର, ଯାହା ପାଣିରେ ପକାଇଲେ ବୁଡ଼ିନି, ବରଂ ଭାସୁଛି। ଏହି ଦୃଶ୍ୟ ପୁରୀ ମାର୍କଣ୍ଡ ପୁଷ୍କରିଣୀର। ଏତେ ବଡ଼ ପଥର ପାଣିରେ ପକାଇବା ପରେ ମଧ୍ୟ ଭାସିବାରେ ଲାଗୁଛି। ଗତକାଲି ପୁରୀରେ ଗୋସାଣୀ ଉତ୍ସବ ପରେ ପୂଜା ସାମଗ୍ରୀକୁ ସମୁଦ୍ରରେ ବିସର୍ଜନ କରାଯାଉଥିଲା। ଏହି ସମୟରେ ସମୁଦ୍ର ଏକ ପଥର ଲହଡ଼ିରେ ମାଡ଼ି ଆସୁଥିବା ଦେଖି ଭାସୁଥିବାର ଦେଖିବାକୁ ମିଳିଥିଲା। ତେବେ ପଥରଟି କାହିଁକି ପାଣିରେ ଭାସୁଛି, ସେ ନେଇ ପରୀକ୍ଷା କରିବାକୁ ମଧ୍ୟ ଦାବି କରାଯାଇଛି। ପରବର୍ତ୍ତୀ ଖବର, ବାହାର ରାଜ୍ୟକୁ ଚାଲାଣ ବେଳେ 42 ଦାଦନ ଶ୍ରମିକ ଉଦ୍ଧାର। ବେଆଇନ ଭାବେ ବାହାର ରାଜ୍ୟକୁ ଚାଲାଣ ବେଳେ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି କଣ୍ଟାବାଞ୍ଜି ପୋଲିସ। 42 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଟ୍ରେନ୍ ଯୋଗେ ରାଜ୍ୟ ବାହାରକୁ ଶ୍ରମିକମାନଙ୍କୁ ନେବା ପାଇଁ କଣ୍ଟାବାଞ୍ଜି ରେଳ ଷ୍ଟେସନକୁ ଯାଉଥିଲା ଦଲାଲ। ପୋଲିସ କୌଣସି ସୂତ୍ର ସୂଚନା ପାଇ ଚଢ଼ାଉ କରିଥିଲେ। ଷ୍ଟେସନରୁ 42 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହ ଦଲାଲକୁ ଅଟକ ରଖିଛନ୍ତି ପୋଲିସ। ଉଦ୍ଧାର ଶ୍ରମିକ ଖପ୍ରାଖୋଲ ଅଞ୍ଚଳର ହୋଇଥିବା ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଥାନୀରେ ବିପଦ ସଂକେତ ଟପିଲା ଜଳକା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢ଼ିବାରେ ଲାଗିଛି ଜଳକା ନଦୀର ଜଳସ୍ତର। ଏବେ ମଥାନୀଠାରେ ଜଳକା ନଦୀର ଜଳ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ମଥାନୀରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.02 ମିଟରରେ ପ୍ରଭାବିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ଜଳକା ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳକା ଫୁଲିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ନଦୀର ତଟବର୍ତ୍ତୀ ଅଞ୍ଚଳବାସୀଙ୍କୁ ଆତଙ୍କିତ ଅବସ୍ଥାରେ ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆଉ 2 ଦିନ ବର୍ଷା, ମାସ ଶେଷ ଆଡ଼କୁ ଅନୁଭୂତ ହେବ ହାଲୁକା ଶୀତ। ରାଜ୍ୟକୁ ଡରାଉଛି ଲଘୁଚାପ ବର୍ଷା। ଆସନ୍ତା 2 ଦିନ ରାଜ୍ୟକୁ ଭିଜାଇବ ଆଉ ଦୁଇଟି ଲଘୁଚାପ। 20 ତାରିଖ ଯାଏଁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଲଗାଣ ବର୍ଷାର ସମ୍ଭାବନା ରହିଛି। ସକ୍ରିୟ ଲଘୁଚାପ ଉତ୍ତର ତେଲେଙ୍ଗାନା ଏବଂ ଏହାର ଆଖପାଖ ଅଞ୍ଚଳରେ ରହିଛି। ଏହା ସହ ଆଉ ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ପଶ୍ଚିମବଙ୍ଗ ସାଗରକୁ ଓଡ଼ିଶାର ପୂର୍ବ ପବନ ବହୁଛି। ଫଳରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ଖବର, ରାଜ୍ୟର 21ଟି ଜିଲ୍ଲାର ଆଉ 340 କରୋନା ସଂକ୍ରମିତ ଚିହ୍ନଟ। ପୁଣି 400 ତଳକୁ ଖସିଛି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟା ରାଜ୍ୟର 21ଟି ଜିଲ୍ଲାରୁ 340 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 50 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 199ଟି ମାମଲା କ୍ୱାରେଣ୍ଟିନ୍ରୁ ଆସିଥିବା ବେଳେ 141ଟି ମାମଲା ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 150 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 3 ଜଣ, ବାଲେଶ୍ୱରରୁ 13 ଜଣ, ଭଦ୍ରକରୁ 6 ଜଣ, ଭଦ୍ରକରୁ 4 ଜଣ, ବରଗଡ଼ରୁ 6 ଜଣ, ବଲାଙ୍ଗୀରରୁ ଜଣେ, କଟକରୁ 43 ଜଣ, ଦେବଗଡ଼ରୁ ଜଣେ, ଢେଙ୍କାନାଳରୁ ଜଣେ, ଗଞ୍ଜାମରୁ 4 ଜଣ, ଜଗତସିଂହପୁରରୁ 10 ଜଣ, ଯାଜପୁରରୁ 9 ଜଣ, କେନ୍ଦ୍ରାପଡ଼ାରୁ 15ଟି ସଂକ୍ରମଣ ମାମଲା ମଧ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଖୋଲିବ ସ୍କୁଲ, 2 ଦିନ ପାଠ ପଢ଼ାଯିବ ନାହିଁ। ଆଜିଠାରୁ ଏକାଦଶ ଏବଂ 25 ତାରିଖରୁ ଅଷ୍ଟମ ଶ୍ରେଣୀ ଖୋଲିଯିବ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ମାର୍ଗଦର୍ଶିକା ଜାରି କରିଛନ୍ତି। ଅଷ୍ଟମ ଶ୍ରେଣୀ ପାଇଁ 17ରୁ 24 ତାରିଖ ମଧ୍ୟରେ ଶିକ୍ଷକ ପରିଚାଳନା କମିଟି ବସିବ। ଏଥିରେ ବିଦ୍ୟାଳୟ ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖାଯିବା ଉପରେ ଗୁରୁତ୍ୱ ମଧ୍ୟ ଦିଆଯିବ। ସ୍କୁଲ ଖୋଲାଯିବାର ପୂର୍ବଦିନ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇବେ ପ୍ରଧାନ ଶିକ୍ଷକ।
ପ୍ରଥମ 2 ଦିନ ପାଠ ପଢ଼ାଯିବ ନାହିଁ, କେବଳ ପିଲାମାନଙ୍କ ସହ ଆଲୋଚନା ହେବ। ପାଠପଢ଼ା ନେଇ ଶିକ୍ଷକ ଏବଂ ପରିଚାଳନା କମିଟି ଆଲୋଚନା କରିବେ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ 5 ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8290କୁ ବୃଦ୍ଧି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନେ କମିଲେ ଦିନେ ବଢ଼ୁଛି। ସେପରି ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନାହିଁ। ଆଜି ଆଉ 5 ଜଣଙ୍କ ଜୀବନ ନେଇଛି କରୋନା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8290କୁ ବୃଦ୍ଧି ପାଇଥିବା ମଧ୍ୟ ଜଣାପଡ଼ିଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ବରଗଡ଼, ଝାରସୁଗୁଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଇ ପଞ୍ଜୀକରଣରେ ଓଡ଼ିଶା ଆଗରେ। 2 ମାସ ମଧ୍ୟରେ ଇ ଶ୍ରମ ପୋର୍ଟାଲରେ ସାରା ଦେଶରୁ 4 କୋଟିରୁ ଅଧିକ ଅଣସଂରକ୍ଷିତ କ୍ଷେତ୍ରର ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଶ୍ରମିକ ପଞ୍ଜୀକରଣ କରିବାରେ ଅନ୍ୟ ରାଜ୍ୟଗୁଡ଼ିକର ତୁଳନାରେ ଓଡ଼ିଶା ସବୁ ଅଗ୍ର ରହିଛି। ମିଳିଥିବା ତଥ୍ୟ ମୁତାବକ ଏହି ପୋର୍ଟାଲରେ ଓଡ଼ିଶାର 88,35,572 ଶ୍ରମିକ ପଞ୍ଜୀକରଣ କରିଥିବା ନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ର ଶ୍ରମ ମନ୍ତ୍ରୀ ତଥା ଭୂପିନ୍ଦର ଯାଦବ ସୂଚନା ଦେଇଛନ୍ତି। ଏହି ପୋର୍ଟାଲରେ ପଞ୍ଜୀକରଣ କରିବା ପରେ ଅଣସଂରକ୍ଷିତ କ୍ଷେତ୍ରର ଶ୍ରମିକମାନେ ସହଜରେ ସରକାରୀ ଯୋଜନାର ମଧ୍ୟ ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଓଜେଇ କାଉନସିଲିଂ। ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ବା ଓଜେଇ 2021 ବର୍ଷରୁ ଆରମ୍ଭ ହୋଇଯାଇଛି। ଏହା ଅପରାହ୍ନରୁ ଆରମ୍ଭ ହୋଇଯାଇଛି। ବିଟେକ୍, ବିଆନ୍, ବିପ୍ଲାମ, ବିଏସ୍ଟି, ବିଏଡ୍, ଏମ୍ଏସ୍ସି ପାଠ୍ୟକ୍ରମ ପାଇଁ ଏହି ପରୀକ୍ଷା ଆରମ୍ଭ ହୋଇଯିବ। ଅଧିକ ସୂଚନା ପାଇଁ ଓଜେଇର ୱେବସାଇଟ୍ ତଥା ww.ojee.inc.in ବା ww.odishajee.comରେ ପ୍ରାର୍ଥୀମାନେ ମଧ୍ୟ ଦେଖିପାରିବେ। ପରବର୍ତ୍ତୀ ଖବର, ଫ୍ୟାବ୍ ଇଣ୍ଡିଆ ବିଜ୍ଞାପନକୁ ନେଇ ବିବାଦ। ପୋଷାକ, ଘର ସଜ୍ଜାସଜ୍ଜା ଏବଂ ଲାଇଫଷ୍ଟାଇଲ୍ ଉତ୍ପାଦନ କମ୍ପାନୀ ଫ୍ୟାବ୍ ଇଣ୍ଡିଆ ପାର୍ବଣ ଋତୁ ଉପଲକ୍ଷେ ପ୍ରସ୍ତୁତ କରିଥିବା ଏକ ବିଜ୍ଞାପନକୁ ନେଇ ବିବାଦ ସୃଷ୍ଟି ହୋଇଛି। ନୂତନ ଦୀପାବଳି କଲେକ୍ସନକୁ ନେଇ ଫ୍ୟାବ୍ ଇଣ୍ଡିଆ ଜଶ୍ନ ଇ ରିବାଜ ନାମରେ କରିଥିବା ନେଇ ଏହି କ୍ୟାମ୍ପେନକୁ ବିରୋଧ କରାଯାଇଛି। ହିନ୍ଦୁ ପର୍ବ ଦୀପାବଳିର ଜଶ୍ନ ଇ ରିବାଜ ନୁହେଁ ବୋଲି ଭାଜପା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ତେଜସ୍ୱୀ ସୂର୍ଯ୍ୟ କହିଛନ୍ତି। ସେହିପରି ସୋସିଆଲ ମିଡିଆରେ ଏହାକୁ ନେଇ ଟ୍ରୋଲର ଶିକାର ହେବା ପରେ ଫ୍ୟାବ୍ ଇଣ୍ଡିଆ ଉକ୍ତ ବିଜ୍ଞାପନକୁ ମଧ୍ୟ ହଟାଇ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 22 ତାରିଖରେ ମୟୂରଭଞ୍ଜ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ମିଶନ ପାଇଁ ସ୍ମାର୍ଟ କାର୍ଡ। ଆସନ୍ତା 22 ତାରିଖରେ ମୟୂରଭଞ୍ଜ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 6 ଲକ୍ଷ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। ହସ୍ପିଟାଲରେ କେବଳ ସ୍ମାର୍ଟ କାର୍ଡ ଦେଖାଇଲେ ମାଗଣା ଚିକିତ୍ସା ସୁବିଧା ମିଳିବ। ରାଜ୍ୟର 96.5 ଲକ୍ଷ ପରିବାରକୁ କାର୍ଡ ମିଳିଥିବାରୁ ଏବେ ସେଥିରେ 3.5 କୋଟି ଲୋକ ଉପକୃତ ହେବେ। ରାଜ୍ୟ ଏବଂ ରାଜ୍ୟ ବାହାର 200ରୁ ଅଧିକ ଘରୋଇ ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା ମଧ୍ୟ ପାଇପାରିବେ ହିତାଧିକାରୀ। ପରବର୍ତ୍ତୀ ଖବର, ବିଧାୟକଙ୍କ ଗାଡ଼ିକୁ ବୋମାମାଡ଼ ଘଟଣା, ମୁଖ୍ୟ ଅଭିଯୁକ୍ତ ଗିରଫ। ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ତଥା ରଘୁନାଥ ପଣ୍ଡା ଗିରଫ ହୋଇଛନ୍ତି। ରଘୁନାଥଙ୍କୁ ପଣ୍ଡାପାଲି ଅଞ୍ଚଳରୁ ଗିରଫ କରିଛି ପୋଲିସ। ରଘୁନାଥ ଗିରଫ ପରେ ମୋଟା ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି ପାଇଛି। ପୂର୍ବରୁ ଅନ୍ୟତମ ଅଭିଯୁକ୍ତ ତଥା ପ୍ରତାପ ରାଉତ, ବିଦ୍ୟାଧର ପରିଡ଼ା, ମୋହନ ମୋହନ ଦାସ, ଶରତ ଚନ୍ଦ୍ର ଜେନା ଏବଂ ସିକୁଲ ଶେଖକୁ ଗିରଫ କରିଥିଲା ପୋଲିସ। ସେମାନଙ୍କଠାରୁ 4ଟି ମୋବାଇଲ, ଗୋଟିଏ ବାଇକ୍ ଏବଂ 2ଟି ଅଫୁଟା ବୋମା ମଧ୍ୟ ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, ଟିଟିଲାଗଡ଼ରେ ପହଞ୍ଚି ତଦନ୍ତ ଆରମ୍ଭ କଲେ ଏସ୍ପି। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ତଥା ମମିତା ମେହେର ନିଖୋଜ ଘଟଣା ଟିଟିଲାଗଡ଼ ପୋଲିସ ବ୍ୟାରେକରେ ଅଟକ ଥିବା ସ୍କୁଲ ମାଲିକ ପୋଲିସକୁ ହେଫାଜତରୁ ଫେରାଇ ନେବା ପରେ ଫେରାର ହେବା ଘଟଣା ଘଟିଛି। ତଦନ୍ତ ଆରମ୍ଭ କରିଛନ୍ତି ବଲାଙ୍ଗୀରର ଏସ୍ପି ତଥା ନୀତିନ କୁଲସରକର। ଟିଟିଲାଗଡ଼ ଥାନାରେ ପହଞ୍ଚି ଘଟଣା ତଦନ୍ତ କରିବା ସହିତ ପୋଲିସ ବ୍ୟାରେକ ବୁଲି ଦେଖିଛନ୍ତି। ବ୍ୟାରେକ ଚାରିପଟେ ବହୁ ଉଚ୍ଚରେ ଲୁହାତାର ଛାଉଣି ରହିଛି। ତେବେ ଅଟକ ଗୋବିନ୍ଦ ସାହୁ ବ୍ୟାରିକେଡର ମୁଖ୍ୟ ଦେଇ କିପରି ଫେରାର ହେଲେ ତାହା ଅନୁମାନ କରିଛନ୍ତି ଏସିପି। ପରବର୍ତ୍ତୀ ଖବର, ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା ଏବଂ ରାସ୍ତାରୋକ। ଭୁବନେଶ୍ୱର ସାଇ ପ୍ରସାଦ ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା ବୃଦ୍ଧି ପାଇଛି। ରାସ୍ତାରୋକ କରି ଜେସିବି ମେସିନ୍ ଅଟକାଇଛନ୍ତି ଲୋକମାନେ। ସରକାରୀ ଜମିକୁ ଜବରଦଖଲ କରି ବସ୍ତି ଗଢ଼ି ଉଠିଥିବା ବେଳେ ବିଡିଏର ଡବ୍ଲ୍ୟୁବିସି ଜରିଆରେ ଚିହ୍ନଟ ହୋଇଛି। ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି ରହୁଛି ବହୁମୂଲ୍ୟ ସରକାରୀ ଜମି। ଉଚ୍ଛେଦକୁ ବସି ବାସିନ୍ଦା ବିରୋଧ କରୁଛନ୍ତି। ବସ୍ତିରେ ନିର୍ମାଣାଧୀନ ରହିଛି ଅନେକ ଘର। ରାଜଧାନୀର ଦୁର୍ଗା ମାଧବ ନଗର ଇଲାକାରେ ସାଇ ପ୍ରସାଦ ବସ୍ତି ମଧ୍ୟ ଗଢ଼ି ଉଠିଛି। ପରବର୍ତ୍ତୀ ଖବର, କୋଇଲା ରୟାଲ୍ଟି ସଂଶୋଧନ ଏବଂ ସେସ ବୃଦ୍ଧି ଦାବି ରଖିବ ଓଡ଼ିଶା। ଇସ୍ପାତ ଏବଂ ଖଣି ବିଭାଗର ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଉଠିଛି କେନ୍ଦ୍ରର ଅବହେଳା ପ୍ରସଙ୍ଗ। କୋଇଲା ରୟାଲ୍ଟି ସଂଶୋଧନ ଏବଂ ସେସ୍ ବୃଦ୍ଧିକୁ ନେଇ କେନ୍ଦ୍ର ନିକଟରେ ଦାବି ରଖିବ ରାଜ୍ୟ ସରକାର। କୋଇଲା ସେସ୍ 20%କୁ ବୃଦ୍ଧିକୁ ନେଇ ରାଜ୍ୟ ଦୀର୍ଘ ଦିନ ଧରି ଦାବି କରିଆସୁଛି। ହେଲେ କେନ୍ଦ୍ର ଶୁଣୁନଥିବାରୁ ଏହାର ପ୍ରତିବାଦ କରିଛନ୍ତି ରାଜ୍ୟ ସରକାର। କୋଇଲା ଉତ୍ତୋଳନ ଏବଂ ପ୍ରଦୂଷଣ ରାଜ୍ୟ ସହୁଛି। ଏପରି ସ୍ଥିତିରେ କେନ୍ଦ୍ର ସେସ୍ ବୃଦ୍ଧି ନ କରିବା ରାଜ୍ୟ ପ୍ରତି ବୈମାତୃକ ମନୋଭାବ ବୋଲି ଷ୍ଟାଣ୍ଡିଂ କମିଟି କହିଛି।
କେନ୍ଦ୍ର ଦାବି ନ ଶୁଣିଲେ ରାଜ୍ୟ ଏହାର ତୀବ୍ର ପ୍ରତିବାଦ କରିବ ବୋଲି ଷ୍ଟାଣ୍ଡିଂ କମିଟିର ସଦସ୍ୟ ତଥା ଶଶିଭୂଷଣ ବେହେରା କହିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.